ତେଜୁଛି ଏନ୍ଏସି ମାନ୍ୟତା ଦାବି। ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜୋର ଧରିଛି। ଖୋର୍ଦ୍ଧା ବେଗୁନିଆକୁ ଏନ୍ଏସି କରିବା ନେଇ ଦୀର୍ଘ ଦିନ ହେବ ଦାବି ହେଉଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦରେ ୬ ଘଣ୍ଟିଆ ବେଗୁନିଆ ବନ୍ଦ। ବେଗୁନିଆ ବନ୍ଦକୁ ବିଭିନ୍ନ ଦଳ ଓ ସଂଗଠନର ସମର୍ଥନ ରହୁଛି। ଜରୁରୀକାଳୀନ ସେବାକୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବେଗୁନିଆରେ ଦୋକାନ ବଜାର ବନ୍ଦ। ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବନ୍ଦ ନେଇ ବେଗୁନିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ବେଗୁନିଆକୁ ଏନ୍ଏସି ଦାବିରେ ଜନସାଧାରଣଙ୍କ ଆନ୍ଦୋଳନ ଆଜି ସକାଳୁ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ସିଧାସଳଖ ଯିବା, ଏଠି ଯେଉଁ ଜନସାଧାରଣ ଅଛନ୍ତି ଏଠି ବେଗୁନିଆକୁ ଏନ୍ଏସି ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ରହିଛି।
ଆରେ ବେଗୁନିଆକୁ ଏନ୍ଏସି ଘୋଷଣା ଆମର ଦାବି, ବେଗୁନିଆକୁ ଏନ୍ଏସି ଘୋଷଣା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସିଧାସଳଖ ଯିବା, ଯେଉଁ ବେଗୁନିଆ ବିଧାୟକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆନ୍ଦୋଳନ କ'ଣ ପାଇଁ?
ଗତ 15 ତାରିଖରେ ରାଜ୍ୟ ସରକାର 12ଟି ଏନ୍ଏସି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ 2024 ମସିହାରେ ବିଜୁ ଜନତା ଦଳର ସରକାର ସମୟରେ 56 ଗୋଟି ଏନ୍ଏସି ଘୋଷଣା କରାଯାଇଥିଲା। ସେଥିରେ ବେଗୁନିଆ ଏବଂ ବୋଲଗଡ଼ ଦୁଇଟି ଯାକ ଥିଲା। ଆମେ ଗତ ବିଧାନସଭାର ପ୍ରଥମ ଅଧିବେଶନରେ ଏ ସମ୍ପର୍କରେ ଅର୍ବାନ ମିନିଷ୍ଟରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲୁ, ଘୋଷଣା ହେଇଥିବା ଏନ୍ଏସି ଗୁଡ଼ିକ କେବେ କାର୍ଯ୍ୟକ୍ଷମ ହେବ। ସେ କହିଥିଲେ ଯେ ଫିଜିବୁଲ୍ ରିପୋର୍ଟ ମଗାଯାଇଛି, ଆସିଲେ ଘୋଷଣା କରାଯିବ। ସମସ୍ତ ଫିଜିବୁଲ୍ ରିପୋର୍ଟ ପହଞ୍ଚିଥିଲା ପରେ ମଧ୍ୟ ସମସ୍ତ କ୍ରାଇଟେରିଆରେ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ ବେଗୁନିଆ ବୋଲଗଡ଼କୁ ଯେଉଁ 12ଟି ଏନ୍ଏସି ଘୋଷଣା କରାଗଲା ସେଥିରେ ତା ନାଁ ନାହିଁ। ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ବାସୀଙ୍କ ମନରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି, ତାଙ୍କୁ ଅତ୍ୟନ୍ତ ବାଧିଛି, ଯାହାକି ସମସ୍ତ ଯୋଗ୍ୟତା ଥାଇ ଏନ୍ଏସିର ମାନ୍ୟତା ପାଇପାରିଲା ନାହିଁ ପୂର୍ବ ସରକାର ଘୋଷଣା କରିଥିଲେ ମଧ୍ୟ। ତେଣୁ ଆଜି ତାର ପ୍ରତିବାଦରେ ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ଜାଗ୍ରତ ହେଇଛି, ଏ ସରକାର କାଳେ କରିବେ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେଉଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଖୁବ୍ ଜଲ୍ଦି ବେଗୁନିଆ ଆଉ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦେବେ ଏବଂ କାର୍ଯ୍ୟକ୍ରମ କରିବେ କି କାର୍ଯ୍ୟକ୍ଷମ କରିବେ ବୋଲିକିରି ଆଶା କରାଯାଉଛି।
ନିଶ୍ଚିତ ଭାବରେ ବେଗୁନିଆ ବ୍ଲକର ଚେୟାରମ୍ୟାନ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଦାବି ରହିଛି ଏ ଦାବି ଗୁଡ଼ିକ କ'ଣ ରହିଛି?
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଯେହେତୁ ବେଗୁନିଆକୁ
ଦାବି ଗୁଡ଼ିକ କ'ଣ ରହିଛି?
ଦାବି ଗୁଡ଼ିକ କିଛି ସେମିତି ଦାବି କିଛି ନାହିଁ, କେବଳ ଆମର ଗୋଟିଏ ଦାବି, ବେଗୁନିଆ ଅଞ୍ଚଳକୁ ଏନ୍ଓସି ଭାବେ ଘୋଷଣା କରାଯାଉ।
ଆରେ ସରକାର ତୁମ ଦମୁଆ ନୀତି ଚଳିବ ନାହିଁ, ଆରେ ସରକାର ତୁମ ଦମୁଆ ନୀତି ଚଳିବ ନାହିଁ,
ଭାବରେ ଏଠି ମଧ୍ୟ ରହିଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ।
ଯଦି ଚଳିବ ନିଆଁ ଜଳିବ, ଆରେ ଯଦି ଚଳିବ ନିଆଁ ଜଳିବ, ଆରେ ରାଜରାସ୍ତାରେ ଲଢ଼େଇ ହବ, ଆରେ ରାଜରାସ୍ତାରେ ଲଢ଼େଇ ହବ।
ଦେଖନ୍ତୁ, ଏଠି ଯେଉଁଭଳିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିଛି ଏବଂ ଇଏ ଯେଉଁ ରହିଛି ଦାବିପତ୍ର ବିଡ଼ିଓଙ୍କୁ ଦିଆଯିବ ଏବଂ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ଏନ୍ଏସି ଦାବି କରୁଛନ୍ତି। କ'ଣ କହିବେ, କ'ଣ ଆଭିମୁଖ୍ୟ ରହିଛି?
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଆମର ଦାବି ଯେ ଗୋଟିଏ ଜିନିଷ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମକୁ ବେଗୁନିଆକୁ ଏନ୍ଏସି ଭାବରେ ଘୋଷଣା କରିଥିଲେ, ସେଇ ଦାବିଟା ଆଜି ଆମର ପୂରଣ ହେଇପାରୁନି। ଏବେ ସରକାର ଆସିଲା ପରେ ଆମର ଯେଉଁ 12ଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, 12ଟି ଏନ୍ଏସି, କିନ୍ତୁ ତା ମଧ୍ୟରେ ଆମର ବେଗୁନିଆ ବୋଲଗଡ଼ ଦିଆଯାଇ ନାହିଁ। ତ ଆମର ସେଇ ଦ୍ୱନ୍ଦ୍ୱ ଭିତରେ ଅଛୁ ଯେ କେଉଁ କ୍ରାଇଟେରିଆ ଏରିଆ ଭିତରେ ଆମର କଟାଯାଇଛି କି କ'ଣ ହେଇଛି। ସେଥିପାଇଁ ଆମ ବେଗୁନିଆର ଅଞ୍ଚଳବାସୀମାନେ ଚେଷ୍ଟା ଆଜି ଏଇ ଏକ ଆନ୍ଦୋଳନ କରି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ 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 ପଟ୍ଟନାୟକ,
ଭାବରେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଛି ଏବଂ ବେଗୁନିଆବାସୀ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ଏନ୍ଏସି କରିବା ପାଇଁ।
ଆରେ ପ୍ରଦୀପ ସାହୁ ଜିନ୍ଦାବାଦ, ପ୍ରଦୀପ ସାହୁ ଜିନ୍ଦାବାଦ,
ଖୋର୍ଦ୍ଧାରୁ କ୍ୟାମ୍ପସ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ବିଜେଡି ଜିନ୍ଦାବାଦ।